Friends, good morning, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼୍ ପୁଡ଼ିଂର ରେସିପି ସେୟାର କରିବି। ଏଠି ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଛି। ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟାଇ ନେବି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ଶୀଘ୍ର ଆଉ ଇଜି ପ୍ରୋସେସ୍ରେ ବି ଏଇ ମିଠା ଆଇଟମ୍ଟି ହେଇପାରିବ। ଏଇଠି ମୁଁ 6ଟା ବ୍ରେଡ଼୍ ନେଇଛି। ଏଇଠି ବ୍ରେଡ଼୍ର ବ୍ରାଉନ୍ ସାଇଡ଼୍କୁ ଚାରିପଟୁ ଭଲ ଭାବରେ ଏମିତି କାଟି ନେବେ। ତାପରେ ବ୍ରେଡ଼୍କୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇଠି ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଇଠି ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେବି ଆଉ ସେଥିରେ ଅଳ୍ପ ପାଣି ଦେଇକରି ତାକୁ ଗୋଳେଇକି ରଖିଦେବି। ଏଇଠି ଦେଖନ୍ତୁ, ପ୍ୟାନ୍କୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ଗିନା ଚିନି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଚିନିକୁ ଏହିପରି ଭାବରେ ଧୀରେ ଧୀରେ ତାକୁ ଘାଣ୍ଟିବେ, ଚିନି ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି। ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଏହି ଚିନିର ଶିରାକୁ ଏହିପରି ଭାବରେ ଓଜାଡ଼ି ଦେବେ କେକ୍ ଟିନ୍ରେ। ଦେଖନ୍ତୁ, ଏଇଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଗୋଳେଇକି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଏଥିରେ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଏହିପରି ଭାବରେ ଗୋଳାଇ ନେବେ। ତାପରେ ସେଥିରେ 3 ଚାମଚ ଚିନି ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣ ମିଠା ବେଶୀ ଚାହିଁଲେ ବେଶୀ ଚିନି ଆଡ଼୍ କରିବେ। ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି। ଚିନି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳାଇ ନେବେ। ଟିକେ ବହଳିଆ ହେଇଗଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବ୍ରେଡ଼କୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ, କ୍ଷୀରଟା ବହଳିଆ ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବ୍ରେଡ଼କୁ ସେଇଥିରେ ଆଡ଼୍ କରି ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବେ। ଭଲ ଭାବରେ ଘାଣ୍ଟି ସାରିଲା ପରେ, ଟିକେ ସମୟ ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରି ସେଇ ବ୍ୟାଟରକୁ କେକ୍ ଟିନ୍ରେ ତାକୁ ଓଜାଡ଼ି ଦେବେ। ଏହିପରି ଭାବରେ ବ୍ୟାଟରକୁ ସେଥିରେ ଓଜାଡ଼ି ସାରିଲା ପରେ ତା ଉପରେ ଫଏଲ୍ ପେପରରେ କଭର୍ କରିଦେବେ।
କଡ଼େଇର ପାଣି ଟିକେ ଗରମ ହେଇଗଲା ପରେ ସେ କେକ୍ର ଟିନ୍କୁ ତା ଭିତରେ ଏହିପରି ଭାବରେ ରଖିକି ତାକୁ କଭର୍ ବନ୍ଦ କରିଦେବେ। 30 ମିନିଟ୍ ପାଇଁ ଏହିପରି ଭାବରେ ଛାଡ଼ିଦେବେ। 30 ମିନିଟ୍ ହୋଇଗଲା ପରେ କଭର୍ କାଢ଼ି କେକ୍ର ଟିନ୍କୁ ବାହାରକୁ କାଢ଼ି ନେବେ। ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିଦେବେ। ଥଣ୍ଡା ହୋଇଗଲା ପରେ ତାକୁ ଫ୍ରିଜ୍ ଭିତରେ 2 ଘଣ୍ଟା ପାଇଁ ଷ୍ଟୋର୍ କରିକି ରଖିଦେବେ। 2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ି ପ୍ଲେଟ୍କୁ ଏହିପରି ଭାବରେ ଓଜାଡ଼ି ନେବେ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ରେସିପିଟି କେମିତି ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଆଉ ୟମି ହେଇଥିଲା bread pudding. Bye bye friends.